କେତେ ସୁନ୍ଦର ବର୍ଷା ଦେଖନ୍ତୁ। ଅବଶ୍ୟ କେଉଁଠି କେଉଁଠି ବନ୍ୟା ହେଇଗଲାଣି, ଲୋକେ ହଇରାଣ ହେଲେଣି, ପାଣି ଜମିଗଲାଣି, ରାସ୍ତାଘାଟ ସବୁ ବୁଡ଼ିଗଲାଣି। ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସବୁ ଲୋକମାନେ। ତଥାପି ବର୍ଷା ସୁନ୍ଦର ଦେଖନ୍ତୁ। କୁହାଯାଏନି କି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟି ନାଶ। ସକାଳର ଶୁଭେଚ୍ଛା ସମସ୍ତଙ୍କୁ। ଦେଖନ୍ତୁ, ଗୋଟେ ମଧ୍ୟ ଫୁଲ ନାହିଁ, ଚୋର ପ୍ରବଳ। ଏ ଯେଉଁ ଗୋଟେ ଗୀତଟେ ଚାଲିନି କି, ଯାଇଥିଲି କଟକ ସେଠି ଭିଡ଼ ପ୍ରବଳ, ସେଇ ଟାଇପ୍ର ମୁଁ ଗୋଟେ ଗୀତଟେ ଗାଇବି ଆଜି, ଶୁଣିବେ, କେମିତି ଲାଗିଲା କହିବେ। ଦେଖ ଦେଖ ସହି ସଙ୍ଗାତ, ଚୋର ପ୍ରବଳ, ଚୋର ପ୍ରବଳ, ଫୁଲ ନେଇ କରି ଭାଙ୍ଗି ଦେଇ ଅଛନ୍ତି ଡାଳ, ଫୁଲ ନେଇକିରି ଭାଙ୍ଗି ଦେଇ ଅଛନ୍ତି ଡାଳ। ବାପରେ, କି ଗୀତ! କେମିତି ଲାଗିଲା ଆପଣମାନେ କହିବେ। ଏଥର ଆସିବା କାମକୁ। ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଦେଖନ୍ତୁ, ମୁଁ ଗୋଟେ ମାନେ ଏଇଟା 2 ମାସର ସର, କ୍ଷୀର ସର। ଆପଣ ଯେକୌଣସି ଡବାରେ ରଖିପାରିବେ, ପ୍ଲାଷ୍ଟିକ୍ ଡବା ହେଉ, ଷ୍ଟିଲ୍ ଡବା ହେଉ, କାଚ ବୋତଲ ହେଉ, ଆପଣ ରଖିବେ। ଆଉ ମୁଁ ଏଇଟା 2 ମାସର କ୍ଷୀରର ସର ରଖିଛି। ଟିକେ ଭଲ କ୍ଷୀର, ମାନେ ମୋଟା କ୍ଷୀର ହେଲେ ସର ଟିକେ ବେଶୀ ବାହାରିବ। ଆଉ ମୁଁ ରଖିଛି। ଆଉ କିଛି ସମୟ ଏଇଟା ଟିକେ ମାନେ ହାର୍ଡ଼ ହେଇଯାଇଛି, ଫ୍ରିଜରରେ ରଖିଦେଇଥିଲି। ଆକୁ ଟିକେ କ'ଣ କରିବି ମୁଁ, ଦେଖନ୍ତୁ, ଅଳ୍ପ ସମୟ ପାଇଁ ବାହାରେ ରଖିଦେବା, ନହେଲେ ଏଇଟା ବାହାରିବନି। ଆଉ ମୁଁ ଯେହେତୁ ଏଇଟା ପ୍ଲାଷ୍ଟିକ୍ ଡବାରେ ରଖିଛି, ତରଳେଇ ବି ହେବନି। ମାନେ ତରଳେଇବେ ଯଦି ପ୍ଲାଷ୍ଟିକ୍ ଡବାଟା ତରଳିଯିବ। ତ ମୁଁ କ'ଣ କରିଛି, ଆକୁ କିଛି ସମୟ ବାହାରେ ରଖିଦେବି। ବାହାରେ ରଖିଦେଲେ ଏଇଟା ମାନେ ତରଳିଯିବ। ଆଉ ତାପରେ ଆମେ କଡ଼େଇରେ ଘିଅ ବାହାର କରିବା। ଦେଖନ୍ତୁ, ମୁଁ ଏବେ କ'ଣ କରିଛି ନା, ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ତାପରେ ମୁଁ ଯେଉଁ ସର ଗୁଡ଼ାକ ରଖିଥିଲି, ସେ ସର ଗୁଡ଼ାକ କଡ଼େଇରେ ପକାଇ ଦେଇଛି। ଆଉ ସର ଗୁଡ଼ାକ ସବୁ ମେଲ୍ଟ ହେଇଗଲାଣି ଆଉ ବା ତରଳି ଗଲାଣି କେମିତି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ତରଳିଯିବ କିଛି ସମୟ ପରେ। ତାପରେ ଦେଖନ୍ତୁ, ମାନେ ଦେଖୁଥାନ୍ତୁ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ତରଳି ଗଲାଣି, ଆହୁରି ଟିକେ ତରଳିବ ଭଲସେ। ଆଉ ଆପଣ ଯଦି କ୍ଷୀର ଆଣୁଥିବେ, ମାନେ ଖାଣ୍ଟି କ୍ଷୀର ବା ଭଲ କ୍ଷୀର ଯଦି ଟିକେ ଥିବ, ମୋଟା କ୍ଷୀର, ତାହେଲେ ସର ଟିକେ ବେଶୀ ପାଇପାରିବେ। ଆଉ ଯଦି ପାଣି ମିଶା କ୍ଷୀର, ଆଜିକାଲି ତ ପାଣି ମଧ୍ୟ ମିକ୍ସ କରିଦେଉଛନ୍ତି କ୍ଷୀରରେ, ଆଉ ସେଥିରୁ ଟିକେ ଭଲ ସର ବାହାରେନି। କିନ୍ତୁ ଏଇ ଯେଉଁ ଆମର ଏଇ ଯେଉଁ କ୍ଷୀରଟା, ଏଇଟା ମାନେ କ୍ଷୀର ଭଲ କ୍ଷୀର, ଆଉ ସର ମଧ୍ୟ ସେମିତି ବାହାରିଛି, ବେଶୀ ଟିକେ ବାହାରିଛି। ଆଉ ଯଦି ସର ବାହାର କରୁଛନ୍ତି ଭଲ କଥା, ଯଦି ସର ଖାଉଛନ୍ତି ତାହେଲେ ଠିକ୍ ଅଛି। ତାହେଲେ ମାନେ ଯଦି ବି ମାନେ ଘିଅ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଘିଅ ମଧ୍ୟ ବାହାର କରିପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଘିଅ ଗୁଡ଼ାକ ଛାଡ଼ିଗଲାଣି ସବୁ ଛେନାରୁ, ମାନେ ସରରୁ। ଆଉ କିଛି ସମୟ ପରେ ହେଇଯିବ ପୁରା। ତାପରେ ଆକୁ କ'ଣ କରିବେ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଆପଣ କ'ଣ କରିବେ, ଚା ଛଣା ହେଉ କିମ୍ବା ପତଳା କପଡ଼ା ହେଉ, ଆପଣ ଛାଣିଦେବେ। ଦେଖନ୍ତୁ, ଫୁଟୁଛି, କେତେ ସୁନ୍ଦର ଫୁଟୁଛି। ଦେଖନ୍ତୁ, ଫୁଟି ଫୁଟି ପୁରା ସବୁ ଗୁଡ଼ାକ ମାନେ କେମିତି ହେଇଗଲା ଦେଖନ୍ତୁ। ପୁରା ଘିଅ ଉପରେ ସବୁ ରହିଗଲା, ଆଉ ତଳେ ତାର ଯେଉଁ ସର ଅଂଶ ଛେନା ଟାଇପ୍ର ଲାଗିବ। ମୁଁ ଏଇ ଛେନାରେ କ'ଣ କରିବି ଦେଖୁଥାନ୍ତୁ ଭିଡ଼ିଓରେ, ପୁରା ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିପାରିବେ। ଏଇ ଯେଉଁ ଛେନା ଟାଇପ୍ର, ଛେନା ତ କହିବାନି ୟାକୁ, ଘିଅ ମାନେ କରିସାରିଲା ପରେ ଯେଉଁ ରହୁଛି ଖଦଡ଼ା ଅଂଶଟା, ଯେଉଁ ବଳକା ଅଂଶଟା ରହିଯାଉଛି, ସେଇଥିରେ ମୁଁ କ'ଣ କରିବି ଆପଣମାନେ ଦେଖିବେ। ଦେଖନ୍ତୁ, ହେଇସାରିଲା ପୁରା, ମାନେ ଘିଅ ବାହାର କରିସାରିଲି ମୁଁ। ଦେଖନ୍ତୁ, ମାନେ ଛାଣି ଦେଇଛି ମଧ୍ୟ। ଛାଣିଲା ପରେ ଏଇଟା ମାନେ ମୁଁ ଦେଖେଇ ଦେଉଛି ଘିଅକୁ। ତାପରେ ଯେଉଁ ଖଦଡ଼ା ଅଂଶଟା ବାହାର ପଡ଼ିଲା, ମାନେ ବାହାରିଲା, ସେଥିରେ ମୁଁ କ'ଣ କରିବି ଦେଖନ୍ତୁ। ଆପଣ କ'ଣ କରିବେ ନା, ଯେତେବେଳେ ଘିଅ ପୁରା ମାନେ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଯିବ, ସେତେବେଳେ ଆପଣ ଯେକୌଣସି ବୋଟଲରେ ରଖିପାରିବେ, କାଚ ବୋଟଲରେ। ଦେଖନ୍ତୁ, ଛାଣିଲା ପରେ ଏଇଭଳିଆ ସବୁ ଖଦଡ଼ା ଅଂଶ ବାହାରିଛି, ଆଉ ମାନେ ଛେନା ପରି ପୁରା ଲାଗିବ। ଆପଣ ଏଥିରେ ଚିନି ମିଶାଇ ପାରିବେ କିମ୍ବା ବିନା ଚିନିରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇ ଯେଉଁ ଖଦଡ଼ା ଅଂଶ ରହିଗଲା ଛାଣିଲା ପରେ ଘିଅ, ଏଥିରେ ମୁଁ ଚିନି ମିଶାଇନି। ଆପଣ ଚିନି ମିଶାଇ ପାରିବେ। ମୁଁ ବିନା ଚିନିରେ କରିଛି।
ଦେଖନ୍ତୁ, ମୁଁ ଆକୁ ପୁର ପ୍ରସ୍ତୁତ କରିଛି, ମାନେ ଗୋଟେ ପୁର ଟାଇପ୍ର। ଆକୁ ପରଟା ଭିତରେ ପୁର ଦେଇଛି, ପୁର ଦେଇକି ପରଟା ବେଲିଛି ଦେଖନ୍ତୁ। ଆଉ ମୁଁ ପରଟା ବେଲିବାଟା ଦେଖେଇନି ଆପଣଙ୍କୁ। ପରଟା ତ ବେଲିବେ, ପୁର ଦେଇକି ବେଲିବେ ଆଉ କ'ଣ। ଆଉ ମାନେ ଛେନା ପରଟା ପରିକା ଲାଗିବ, ମାନେ ଯେହେତୁ ବେଶୀ ପୋଡ଼ିନି, ବେଶୀ ପୋଡ଼ିବେନି। ତା ସହିତ ରହିଲା କଫି ଆଉ ଟମାଟୋ ସସ୍, ଲଙ୍କା, ପିଆଜ। ଆପଣ ମଟର ତରକାରୀ ସାଙ୍ଗେ ଖାଇପାରିବେ, ଯେକୌଣସି ତରକାରୀ ସାଙ୍ଗେ ଖାଇପାରିବେ, ଚଟଣି ସହିତ ଖାଇପାରିବେ। ଏହାକୁ ଆପଣ ଡିନର୍ କରିପାରିବେ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ। ଭାରି ସୁସ୍ୱାଦୁ ଆଉ ପୁରା ଛେନା ପରିକା ଲାଗିବ। ଆପଣ ଯେତେବେଳେ ସରକୁ ଗରମ କରିବେ ଘିଅ ବାହାର କରିବା ପାଇଁ, ସେତେବେଳେ ବେଶୀ ତାକୁ ପୋଡ଼ିବେନି, ପୋଡ଼ିଦେଲେ ଟିକେ ପିତା ଲାଗିବ। ଦେଖନ୍ତୁ ଭିତରୁ କେମିତି ମୁଁ ମାନେ ଦେଖେଇ ଦେଉଛି। ଦେଖନ୍ତୁ, ଭିତରେ ପୁରା ଫୁଲ୍ ହେଇକି ରହିଛି, ମାନେ ପୁରା ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ମୁଁ ପାଖରୁ ମଧ୍ୟ ଦେଖେଇ ଦେଉଛି। ଆପଣ କେବେ କରିକିରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ପୁରା ଛେନା ଟାଇପ୍ର ଲାଗିବ, ଗୋଟେ ପ୍ରକାର ଛେନା ଆଉ କ'ଣ, ମାନେ ତା'ର ଘିଅର ଟିକେ ଫ୍ଲେଭର୍ ବି ରହିବ ଆଉ ବହୁତ ସୁସ୍ୱାଦୁ ଲାଗିବ। ଆପଣ କରିକି ନିଜେ ଖାଆନ୍ତୁ, ଖୁଆନ୍ତୁ ଆଉ କମେଣ୍ଟରେ କହିବେ।